ଉତ୍କର୍ଷ ମେଧା ସମ୍ମାନ 2026। ଓଡ଼ିଶାର ଅଗ୍ରଣୀ ସେବା ଅନୁଷ୍ଠାନ ସକାଳ ସାଥୀ ଫାଉଣ୍ଡେସନ ପକ୍ଷରୁ ପ୍ରତ୍ୟେକ ବର୍ଷ ଶିକ୍ଷାର ବିକାଶ ଦିଗରେ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ପାଇଁ ଶିକ୍ଷାଭିତ୍ତିକ ସଚେତନତା କାର୍ଯ୍ୟକ୍ରମ ମୋ ଭାରତ ମୋ ପ୍ରଧାନମନ୍ତ୍ରୀ ଅବସରରେ ଉତ୍କର୍ଷ ମେଧା ସମ୍ମାନ ସମାରୋହ କଟକ ଶ୍ରୀରାମଚନ୍ଦ୍ର ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଭାରତ ମସଲାର ପ୍ରତିଷ୍ଠାତା ସୁରେନ୍ଦ୍ରନାଥ ପଣ୍ଡା ଉଦ୍ଘାଟକ ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଶିକ୍ଷାବିତ୍ ଦୀପାରାଣୀ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷା ଉପରେ ଅନେକ ଉପଦେଶ ଦେଇଥିଲେ। ଡକ୍ଟର କଳ୍ପନା ମହାନ୍ତ ମୁଖ୍ୟବକ୍ତା ଭାବେ ଯୋଗଦେଇ ଶିକ୍ଷା ଓ ଯୋଗ ବିଷୟରେ ସଚେତନତା କରିଥିଲେ। ଡକ୍ଟର ପ୍ରକାଶ ଭୂୟାଁ, ସୁରେନ୍ଦ୍ରନାଥ କହଁର, ସଞ୍ଜୀବ କୁମାର ସାମନ୍ତରାୟ, ଡକ୍ଟର ସତ୍ୟଜିତ ମହାପାତ୍ର, ପ୍ରାଧ୍ୟାପକ ଶେଖ କଲିମୁଲ୍ଲା ଓ ଡକ୍ଟର ଆଲୋକ କୁମାର ସାହୁ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷା ଉପରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସକାଳ ସାଥୀ ଫାଉଣ୍ଡେସନର ସଭାପତି ପ୍ରସନ୍ନ କୁମାର ଦାସଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା।
ଏଇଟା ଆପଣ
ନମସ୍କାର, ମୋ ନାଁ ରାଜଲକ୍ଷ୍ମୀ ପାତ୍ର।
କେମିତି ଲାଗିଲା ଆଜି ସମ୍ମାନିତ ହୋଇକି?
ବହୁତ ଭଲ କାର୍ଯ୍ୟକ୍ରମ, ମାନେ ଛାତ୍ରଛାତ୍ରୀମାନଙ୍କୁ ଆହୁରି ଜୀବନରେ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରୁଛନ୍ତି। ସକାଳର ସାଥୀ ଯେଉଁ ଫାଉଣ୍ଡେସନ, ମାନେ ପିଲାମାନଙ୍କୁ ଏତେ ଉତ୍ସାହିତ କରିଛନ୍ତି ଆଉ ଭଲ ଭଲ ବାର୍ତ୍ତା ଦେଇଛନ୍ତି। ଆଗକୁ କେମିତି ଭବିଷ୍ୟତରେ ଭଲ ମଣିଷ ହେବା ପାଇଁ ସେ ରାସ୍ତା ବି ଦେଖେଇ ଦେଇଛନ୍ତି। ଯେଉଁ ବକ୍ତାମାନେ ଆସିଥିଲେ, ସେମାନେ ଆମକୁ ଭଲ ଭଲ ମାର୍ଗଦର୍ଶନ ଦେଇଛନ୍ତି। ଜୀବନରେ କେମିତି ଆଗକୁ ବଢ଼ିବା, ଉନ୍ନତି କରିବା, ଦେଶର ଜଣେ ଭଲ ନାଗରିକ ହେବା, ପାଠ ପଢ଼ିବା ଅପେକ୍ଷା ବି ଭଲ ମଣିଷ ହେବା କେମିତି, ସେ ଉପରେ ଆମକୁ ବହୁତ ସାରା କଥା କହିଲେ, ଯେଉଁଟାକୁ ଆମକୁ ବହୁତ ଖୁସି ଲାଗିଲା ଆଉ ସମ୍ମାନିତ ହେଇକି ବି ବହୁତ ଖୁସି ଲାଗିଲା।
Thank you. କେଉଁଠି ଆସିଥିଲେ?
ମୁଁ ମମତା ଚାନ୍ଦିନୀ ଚୌକ କଟକରୁ ଆସିଛି।
କେମିତି ଲାଗିଲା ଆଜି ପ୍ରୋଗ୍ରାମ?
ହଁ, ଆଜି ବହୁତ ଭଲ ଲାଗିଲା। ଆଉ ମୁଖ୍ୟ ଅତିଥିମାନେ ଯେଉଁ ଆସିଥିଲେ, ମୁଖ୍ୟ ବକ୍ତା, ସେମାନେ ସବୁ ଆମକୁ ମାନେ ଉତ୍ସାହିତ କଲେ ଆଉ ବହୁତ ଭଲ ଭଲ ଜ୍ଞାନ ଦେଲେ, ଆମେ କେମିତି ଆଗକୁ ବଢ଼ିପାରିବା ଆଉ ସବୁ ପାଠର ମୂଳ ମନ୍ତ୍ର ଦେଇଦେଲେ ଆଉ କେମିତି ଆମେ ନିଜକୁ ଶାନ୍ତ ରଖିବା, କାମ୍ ରଖିବା ଆଉ ରାଗିବାନି, ଏସବୁ ବିଷୟରେ କହିଲେ।
ବହୁତ ଖୁସି ଲାଗୁଛି ଯେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
କ'ଣ କହିବେ, କେମିତି ଲାଗିଲା ଆଜି ପ୍ରୋଗ୍ରାମ?
ଆଜି ପ୍ରୋଗ୍ରାମ ବହୁତ ଭଲ ଲାଗିଲା। ଏତେ ଶିକ୍ଷିତ ଛୁଆମାନେ ଭଲ ଭଲ ମାର୍କ ରଖିକି 80% ଏବଭ ରଖିଛନ୍ତି। ଆହୁରି ତାଙ୍କ ଜୀବନ ସୁଖମୟ ହଉ ଆଉ ଜ୍ଞାନୀ ହୁଅନ୍ତୁ, ଆମର ଇଚ୍ଛା ତାଙ୍କ ପ୍ରତି ଆଉ ଆଶୀର୍ବାଦ ମଧ୍ୟ।
ଆଚ୍ଛା, ଅନୁଷ୍ଠାନ ତରଫରୁ କେମିତି ଥିଲା ଆଜି?
ଆଉ ସକାଳ ସାଥୀ ଅନୁଷ୍ଠାନ ବହୁତ ଭଲ ପ୍ରୋଗ୍ରାମ କଲେ ଆଉ ସମସ୍ତଙ୍କୁ ଏଇ ମୌକାଟା ଦେଲେ ବି ତାଙ୍କର ଆହୁରି ଆହୁରି ଭଲ ପ୍ରୋଗ୍ରାମ କରନ୍ତୁ ଆଉ ଆମର ଦେଶର ସମସ୍ତ ସନ୍ତାନମାନଙ୍କୁ ଏପରି ଗୌରବାନ୍ୱିତ କରନ୍ତୁ ଆଉ ପ୍ରୋଗ୍ରାମ କରନ୍ତୁ।
ସାର୍, ଏପଟକୁ ଆସନ୍ତୁ। ଏମିତି ଆଗକୁ ସହଜ ଚାଲିବ ଆଗକୁ?
ହଁ ଆଜ୍ଞା, ଆମର ସହଜ ସହଜ ରହିବ।
ମିଠା ବାଣ୍ଟିବେ ତ?
Sure.
ଆଚ୍ଛା, ପରିଚୟଟା ଆଜ୍ଞା?
ମୁଁ ସଞ୍ଜୀବ ସାମଲ।
କ'ଣ ଲାଗିଲା ଏଇ ଜାଗା ଶିକ୍ଷା, ଆପଣ କ'ଣ ଦେଖିଲେ?
ଏ ଶିକ୍ଷା ଲାଗିଲା ଆକ୍ଚୁଆଲି ଯିଏ ପିଲା ଯେଉଁମାନେ ଆସୁଛନ୍ତି, ତାଙ୍କୁ ଦେଖିକି ବହୁତ ପିଲା ଉତ୍ସାହିତ ହେବେ। ଇଏ ତ ଧର୍ମ, ମାନେ ଇଏ ତ ଆମ ଓଡ଼ିଶା ମାଟିର ଗୌରବର ଜାଗା।
ଭଲ ଲାଗିଲା ପରେ?
ବହୁତ ଭଲ।
କ'ଣ ଦେବେ ମେସେଜ କିଛି?
ମେସେଜ ଦେବି ଯେ ଆଗକୁ ଯେଉଁ ପିଲାମାନେ ଅଛନ୍ତି ବର୍ତ୍ତମାନ, ଯେଉଁମାନେ ନାଇନ୍ଥ ଟେନ୍ଥରେ ଅଛନ୍ତି, ସେମାନେ ଚେଷ୍ଟା କରନ୍ତୁ ଆଙ୍କଠୁ ଟପର ହେବା ପାଇଁ।
କେମିତି ଲାଗିଲା ଆଜି?
ବହୁତ ବଢ଼ିଆ ଲାଗିଲା। ମୁଁ ପ୍ରଥମରେ ଧନ୍ୟବାଦ ଦେବି ସକାଳ ସାଥୀ ର ସମସ୍ତ ମେମ୍ବରମାନଙ୍କୁ, ଯେହେତୁ ପିଲାମାନଙ୍କୁ ଏଇଟା ଗୋଟେ ଏନକରେଜ୍ କରିଛନ୍ତି। ପିଲା ଏଇଟା ଗୋଟେ ସାମାନ୍ୟ ଟ୍ରଫି ନୁହେଁ, ତାଙ୍କର ମନରେ ସାହସ ବାନ୍ଧିବା ପାଇଁ ଯେ ଆମେ ଆଗକୁ ବଢ଼ିଲେ ଆଉ ବି କିଛି ପାଇବୁ। ଆଉ ଆମର ସେମାନେ ହେଉଛନ୍ତି ଭବିଷ୍ୟତ। ତେଣୁ ଆଜିକାଲି ଶିକ୍ଷାଟାକୁ ପ୍ରଫେସନାଲ୍ ବି କେତେ କରିଦେଲେଣି, କିନ୍ତୁ ଶିକ୍ଷାକୁ ଉଚିତ ଶିକ୍ଷା ଭାବରେ ନା ଟିଚର, ନା ପ୍ୟାରେଣ୍ଟସ୍, ନା ଷ୍ଟୁଡେଣ୍ଟ। ଏଥିରେ ମୁଁ ବେଶୀ ଦୋଷ ଦେବି ଟିଚରଙ୍କୁ ଆଉ ପ୍ୟାରେଣ୍ଟସକୁ। ପ୍ରଥମେ ନିଜେ ଠିକ୍ ହେଲେ ଆମେ ପିଲାଙ୍କୁ ଆଗକୁ ବଢ଼େଇ ପାରିବା।
ସାର୍, କେମିତି ଲାଗିଲା ଆଜି? ଗୋଟେ ସରପ୍ରାଇଜ୍ ଥିଲା ଆପଣଙ୍କ ପାଇଁ।
ବହୁତ ସରପ୍ରାଇଜ୍ ମିଳିଲା, ବହୁତ ଖୁସି ଲାଗିଲା। ମୁଁ ନିଜକୁ ଭାବିନଥିଲି ଯେ ମୋତେ ବି ସମ୍ମାନିତ କରାଯିବ। ଆଉ ଆପଣଙ୍କ ଏ ପ୍ରୋଗ୍ରାମଟା ମୋତେ ବହୁତ ହି ମନକୁ ଛୁଇଁଲା, ହୃଦୟକୁ ଛୁଇଁଗଲା। ଆକ୍ଚୁଆଲି ଏଥିରେ ଯେଉଁ ପ୍ରକାର ଆପଣଙ୍କର ଚେଷ୍ଟା ଯେ ମାନେ ନୂଆ ପିଢ଼ିକୁ, ଯେଉଁ ନୂଆ ପିଲାମାନେ ଯେଉଁମାନେ 10th pass କଲେ, ତାଙ୍କୁ ଯେଉଁ ମାନେ ଯେଉଁ ଆୱାର୍ଡ଼ ଦେଲେ, ତାକୁ ଆୱାର୍ଡ଼ ନୁହଁ, ଇନ୍ସପାଇରେସନ୍, ତାଙ୍କ ଲାଇଫରେ ସେମାନେ ନିଜକୁ ପ୍ରତିଷ୍ଠା କରିବେ, ସେଥିପାଇଁ ଗୋଟେ ଇନ୍ସପାଇରେସନ୍। ଏଇ ଇନ୍ସପାଇରେସନ୍ଟା ସମସ୍ତେ ଆଣିବା ଦରକାର, ତାହେଲେ ଦେଶର ଏଇଭଳିଆ ଉନ୍ନତି ହେବ। ଆପଣଙ୍କ
ସାର୍, କେମିତି ଲାଗିଲା ଆଜି ପ୍ରୋଗ୍ରାମ?
ଆଜି ପ୍ରୋଗ୍ରାମ ବହୁତ ଗୋଟେ ନିଆରା କାର୍ଯ୍ୟକ୍ରମ, କାରଣ ଏଭଳି କାର୍ଯ୍ୟକ୍ରମ ଆପଣ ଓଡ଼ିଶାରେ କେଉଁଠି ଦେଖିବାକୁ ପାଇବେନି। କାରଣ ଇଏ ଗୋଟେ ଏମିତି ଗୋଟେ କନସେପ୍ଟରେ ପ୍ରୋଗ୍ରାମଟି ଡିଜାଇନ୍ କରିଛି ସକାଳ ସାଥୀ, ମୋ ଭାରତ ମୋ ପ୍ରଧାନମନ୍ତ୍ରୀ। କାରଣ ଏଇଟା ପିଲାମାନଙ୍କୁ ଏଥିରେ ତାଙ୍କୁ ଯେଉଁ ସେବା ସମ୍ମାନ ବା ମେଧା ସମ୍ମାନ ଦିଆଯାଉଛି, ଏଥିରେ ଗୋଟେ ଇମ୍ପୋର୍ଟାନ୍ସ ହେଉଛି ଯେ ସେ ପିଲାମାନଙ୍କ ମନ ଭିତରେ।
ଭାରତର ପ୍ରଧାନମନ୍ତ୍ରୀ କିମ୍ବା ଭାରତର ରାଷ୍ଟ୍ରପତି ହେବାର ଯେଉଁ ଗୋଟେ ସ୍ୱପ୍ନ ତାଙ୍କ ମନ ଭିତରେ ଜାଗରଣ କରିବା ହେଉଛି ଏଇ କାର୍ଯ୍ୟକ୍ରମର ଲକ୍ଷ୍ୟ। ମୁଁ ଧନ୍ୟବାଦ ଜଣାଉଛି ସକାଳ ସାଥୀ ପରିବାରର ସମସ୍ତ କର୍ମକର୍ତ୍ତାମାନଙ୍କୁ ଯେ ଏଭଳି ଏକ ଚିନ୍ତା କରିଥିବାରୁ ଏବଂ ଆଜି ଓଡ଼ିଶାର ଅନ୍ୟାନ୍ୟ 100 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଖାଲି ଯେ ଷ୍ଟୁଡେଣ୍ଟମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି ତା ନୁହଁ, ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସମାଜସେବା କ୍ଷେତ୍ରରେ ଏବଂ ଯେଉଁମାନେ ଚିକିତ୍ସକ, ଯେଉଁମାନେ ଚିକିତ୍ସା ସେବାରେ ନିଜକୁ ନିୟୋଜିତ କରିଛନ୍ତି, ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି ଏବଂ ନାଚ, ଗୀତ, ଓଡ଼ିଶୀ ସବୁ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଲାଭ କରିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିବାରୁ ଆଜି ଗୋଟେ ବଢ଼ିଆ ନିଆରା କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ମୁଁ ଆଶା କରୁଛି ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଯଦି ଏ କାର୍ଯ୍ୟକ୍ରମ କରାଯାଇ ପାରନ୍ତା, ନିଶ୍ଚିନ୍ତ ଭାବେ ଏହାର ଗୋଟେ ପ୍ରଚ୍ଛଦ ପଟରେ ଲୋକଙ୍କ ମନ ଭିତରେ, ପିଲାମାନଙ୍କ ମନ ଭିତରେ ଗୋଟେ ଆଶାର ଉଦ୍ଦୀପନା ଉଙ୍କି ମାରନ୍ତା। ତେଣୁ ଏଇଟାକୁ ଯଦି ମୁଁ ଅନୁରୋଧ କରୁଛି ଏହାର କର୍ମକର୍ତ୍ତାମାନଙ୍କୁ, ଓଡ଼ିଶା ସାରା ପ୍ରତ୍ୟେକ ଜିଲ୍ଲା ସ୍ତରରେ ଏଇଟା ଯେମିତି କଟକ ଜିଲ୍ଲାରେ ହେଲା, ପ୍ରତ୍ୟେକ ଜିଲ୍ଲା, ଆମ 30ଟା ଜିଲ୍ଲାରେ ଯଦି ଜିଲ୍ଲା ସ୍ତରରେ ଏଇ କାର୍ଯ୍ୟକ୍ରମ କରାଯାଇ ପାରନ୍ତା, ନିଶ୍ଚିନ୍ତ ଭାବେ ଏଇଟା ପିଲାମାନଙ୍କୁ ପ୍ରୋତ୍ସାହନ ସହିତ ଅଭିଭାବକମାନେ ଯେଉଁମାନେ ପିଲାମାନଙ୍କ ସାଙ୍ଗରେ ଅଛନ୍ତି, ଯେଉଁମାନେ ପିଲାମାନଙ୍କ ଚିନ୍ତା ଚେତନାକୁ ଆଗକୁ ନେବାକୁ ବଢ଼େଇଛନ୍ତି ଏବଂ ଶିକ୍ଷକମାନେ ମଧ୍ୟ ଏଥିରେ ତାଙ୍କର ପାରଦର୍ଶିତା କ'ଣ ଅଛି ସେମାନେ ଜାଣିପାରନ୍ତେ।
ଶେଷରେ ସାମ୍ବାଦିକ ପ୍ରଣୟ ଜେନା ଧନ୍ୟବାଦ ଦେଇଥିଲେ।